ଡ୍ରିଙ୍କିଂ ଆଉ ସ୍ମୋକିଂ କେତେ ଆଫେକ୍ଟ କରେ? ଫାର୍ଷ୍ଟ ଡ୍ରିଙ୍କିଂ କେତେ ଆଫେକ୍ଟ କରେ?
ଦେଖନ୍ତୁ, ଡ୍ରିଙ୍କିଂ ଆଉ ସ୍ମୋକିଂ ମୁଁ କହିବି ଏଇଟା ଗୋଟେ ଟ୍ରେଣ୍ଡ ବନିଗଲାଣି। ମାନେ ଲୋକ ସୋସିଆଲ ମିଡ଼ିଆରେ ଫ୍ଲେକ୍ସ କରିବା ପାଇଁ, କୁଲ୍ ଦେଖାଇବା ପାଇଁ ଡ୍ରିଙ୍କ ଆଉ ସ୍ମୋକ୍ କରନ୍ତି। ଏମିତି ବି ପିଲା ଅଛନ୍ତି ଯେଉଁ ୟଙ୍ଗଷ୍ଟର ମାନେ, ସେମାନେ ଡାଏଟ୍ରେ ତାଙ୍କର ପଇସା ଖର୍ଚ୍ଚ କରିବେନି, କିନ୍ତୁ ସେମାନଙ୍କ ଭିତରେ କନଭରସେସନ୍ ଚାଲିଥିବ, ମୁଁ ଆଜି ବ୍ଲୁ ଲେବଲ୍ ପିଇଲି, ବ୍ଲାକ୍ ଲେବଲ୍ ପିଇଲି, ମୁଁ ଆଜି ଏଇ କ୍ଲବ୍ରେ ଏତେ ଟଙ୍କା ଖର୍ଚ୍ଚ କଲି। କିନ୍ତୁ ସେ ତାଙ୍କୁ ଯଦି କୁହାହବ ଗୋଟେ ଭଲ ଡାଏଟ୍ କି ଭଲ ସପ୍ଲିମେଣ୍ଟରେ ପଇସା ଖର୍ଚ୍ଚ କର, ସେ କହିବେ ନା, ଏଇଟା ବହୁତ ଏକ୍ସପେନ୍ସିଭ୍ ହେଇଯାଉଛି। ଫାର୍ଷ୍ଟ ଜିନିଷ, ଫିଟନେସ୍ ଫୁଡ଼୍ କି ଫିଟନେସ୍ ଏକ୍ସପେନ୍ସିଭ୍ ନୁହଁ। ଆପଣଙ୍କ ମାଇଣ୍ଡ ସେଟ୍ କେମିତି, ଆପଣ ସେଇ ଜିନିଷଟାକୁ ୟୁଜ୍ କରନ୍ତୁ। ଆଉ ମୁଁ କହିବି ତ first of all smoking, drinking ଏଇଟା ସବୁ ଆଭଏଡ଼ କରନ୍ତୁ। ଆଲକୋହଲ ମାନେ ବଡି ପାଇଁ ବହୁତ ଖରାପ, ଆଉ ସ୍ମୋକିଂ ତ ଆହୁରି ଖରାପ। ଆପଣଙ୍କ ଲଙ୍ଗସ୍ କ୍ୟାପାସିଟି କମିଯିବ, ଆପଣ ଟିକେ ଟିକେ ଏକ୍ସରସାଇଜ କି ଟିକେ ଟିକେ ଆକ୍ଟିଭିଟିରେ ଧଇଁ ସଇଁ ହେବେ, ଆପଣଙ୍କ ଷ୍ଟାମିନା ଉପରେ ବହୁତ ଆଫେକ୍ଟ କରିବ, ଆପଣଙ୍କ ଏଜିଂ ବଢ଼ିଯିବ, ଆପଣ ଅଧିକା ଏଜ୍ର ଦେଖାଯିବେ। ଆଉ ଇଣ୍ଟରନାଲି ଏଇଟା ତ ଏଇ ଦୁଇଟା ବହୁତ ଡ୍ୟାମେଜ୍ କରେ। ଭେପ୍ ହେଇଗଲା, ଆପଣଙ୍କ ସିଗାରେଟ୍ ହେଇଗଲା, ଆପଣଙ୍କର ଆଲକୋହଲ ହେଇଗଲା, ଏସବୁ ଜିନିଷ ଯେତେ ଆଭଏଡ଼ କରିବେ, ଖାସ କରି ୟଙ୍ଗଷ୍ଟର, ସେତେ ଭଲ।
କିଛି କିଛି ପିଲା ଅଛନ୍ତି, ସେମାନେ ହୁକା ମାରୁଛନ୍ତି ଆଉ କହୁଛନ୍ତି ଯେ ଏଇଟା ଦେହ ପାଇଁ କିଛି ଖରାପ ନୁହଁ।
ଦେଖନ୍ତୁ, ଗୋଟେ ସ୍ମୋକ୍ ଆମ ବଡିକୁ ଇଣ୍ଟରନାଲି ଯାଉଛି, ଲଙ୍ଗସ୍ ଥ୍ରୁରୁ ସରପାସ ହେଉଛି, ତ ସେଇଟା କେମିତି ଆମ ବଡି ପାଇଁ ଖରାପ ନୁହଁ, ଆପଣମାନେ ହିଁ କୁହନ୍ତୁ।
ନେଇ ହବ।
ତ ସେଇଟା ହୁକା ହେଇଗଲା। ତ ମୁଁ ତ ଏସବୁ ଜିନିଷ କହୁଛି, ଏସବୁ ଜିନିଷ ଯେତେ ଜଲ୍ଦି ସାଇଡ଼୍ କରିଦେବେ କି ୟଙ୍ଗଷ୍ଟର୍ସ ମାନେ, କାରଣ ଏସବୁ ଜିନିଷ ବ୍ୟାନ୍ କେବେ ହେବ ଜଣା ନାହିଁ। କାରଣ ଲୋକ ଘରେ ପ୍ରୋଟିନ୍ ଖାଇବାକୁ କହୁଛନ୍ତି କିଡ଼ନୀ ଖରାପ ହେଇଯିବ, କିନ୍ତୁ ମଦ ଆଉ ମାନେ ମଦ ଆଉ ସିଗାରେଟ ପାଇଁ କିଛି ମାନେ ସେମାନେ ଫୋର୍ସଫୁଲି କିଛି ଦେଖାଉନାହାନ୍ତି। ହଁ, ମଦ ପିଇଲେ ତ କ'ଣ ଅଛି, ଗୋଟେ ଅକେଜନାଲି ପିଇ ଦେଉଛି। କିନ୍ତୁ ଯଦି ଗୋଟେ ସପ୍ଲିମେଣ୍ଟ ଉପରେ ତାଙ୍କୁ ପଇସା ଇନଭେଷ୍ଟ କରାହବ ନା, କିଡ଼ନୀ ଖରାପ ହେଇଯିବ, ଲଙ୍ଗସ୍ ଖରାପ ହେଇଯିବ, 10 କଥା ପୁଣି ରିଉମର୍ସ ଚାରିଆଡ଼େ ବାହାରିବ। ତ ସେଇ ଜିନିଷ, ଆଲକୋହଲ ସିଗାରେଟଠୁ ଦୂରେଇକି ରୁହନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଏଇଟା ହିଁ।
ଆଉ ଗୋଟେ ଜିନିଷ, ନନଭେଜ୍ ଆଉ ଭେଜ୍ ଭିତରେ ଖାଲି ଭେଜ୍ ଖାଇକି କ'ଣ ଫିଗର ବନେଇ ହବ, ବଡି ବନେଇ ହବ?
ଦେଖନ୍ତୁ, ଏଇଟା ତ ଗୋଟେ ମାନେ ନନଭେଜ୍ ଭେଜ୍ର କଣ୍ଟ୍ରୋଭର୍ସି ସବୁବେଳେ ଚାଲି ଆସେ। ଭେଜିଟେରିଆନ୍ ମାନେ କୁହନ୍ତି ନନଭେଜ୍ ଖରାପ, ନନ୍ ଭେଜିଟେରିଆନ୍ ଯିଏ ପିଓରଲି ସିଏ କୁହେ ଭେଜ୍ରେ ବଡି ହେବନି। କିନ୍ତୁ ଦେଖନ୍ତୁ, ଆପଣ ଯଦି ଗୋଟେ ପ୍ରପରଲି ବଡି ବିଲ୍ଡିଂ କରୁଛନ୍ତି, ତ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ତ ଆପଣଙ୍କୁ ନନଭେଜ୍ ଦରକାର ହିଁ ଦରକାର ପଡ଼ିବ, because ନନଭେଜ୍ରେ ଲିନ୍ ସୋର୍ସ ଅଫ୍ ପ୍ରୋଟିନ୍ ରହୁଛି, ଯେଉଁଟାକି ଆପଣଙ୍କ ବଡ଼ିରେ ଜଲ୍ଦି ଡାଇଜେଷ୍ଟ ହେବ ଆଉ ଜଲ୍ଦି ବଡ଼ିରେ ମସଲରେ ଆବଜର୍ଭ ହେବ। ଆଉ ମାନେ କ'ଣ ଭେଜ୍ରେ ରହିଗଲା, ଭେଜ୍ରେ କ୍ୟାଲୋରିଜ୍ ଅଧିକା ରହୁଛି। ଆମକୁ ବଡି ବିଲ୍ଡିଂରେ କ୍ୟାଲୋରିଜ୍ କାଉଣ୍ଟ କରି ଖାଇବାକୁ ପଡ଼େ। ତ ଭେଜ୍ ସୋର୍ସ ଅଫ୍ରେ ଏତେ କ୍ୟାଲୋରିଜ୍ ରହୁଛି ଯେ ଯେଉଁଟା ଆପଣ ପ୍ରୋଟିନ୍ ରିକ୍ୱାରମେଣ୍ଟ କମ୍ପ୍ଲିଟ୍ କଲା ବେଳକୁ ଆପଣ କ୍ୟାଲୋରିଜ୍ ବି ସରପାସ କରିଯାଉଛି ଆପଣଙ୍କୁ, ଯେଉଁଟାକି ନନଭେଜ୍ରେ ଯେଉଁ ଇସ୍ୟୁଟା ରହୁନି। ତ ଭେଜ୍ ନନଭେଜ୍ ବହୁତ ଭଲ। ଆପଣ ଯଦି ଜଣେ ପିଓରଲି ଭେଜିଟେରିଆନ୍ ଅଛି, ତ ତାକୁ ରିଲାଏବଲ୍ କରିବାକୁ ପଡ଼ିବ we protein ଉପରେ, good quality of whey protein ଉପରେ, ଆଉ ନର୍ମାଲ୍ ଟୋଫୁ ବଗେରା, ଆଉ ତା କ୍ୟାଲୋରିଜ୍ ମ୍ୟାନେଜ୍ କରିକି ତା ବଡି ୱେଟ୍ ହିସାବରେ ତାକୁ ଖାଇବାକୁ ପଡ଼ିବ। ନନଭେଜ୍ ହେଲା ମାନେ we protein ନିଅନ୍ତୁ କି ନ ନିଅନ୍ତୁ, ନର୍ମାଲ୍ ଫିଟନେସ୍ ପାଇଁ ଯଦି ସିଏ ଏଭ୍ରିଡେ ଏଗ୍ସ ଆଉ ଚିକେନ୍ କନଜ୍ୟୁମ୍ କରୁଛନ୍ତି, that's enough ତାଙ୍କ ବଡି ୱେଟ୍ ହିସାବରେ।
ଆଉ ଗୋଟେ ଶେଷ କ୍ୱେଶ୍ଚନ୍ ରହିବ ଯେ ଝିଅମାନେ ଯେତେବେଳେ ଫିଗର ବନାନ୍ତି ବା ଜିମ୍ ଯାଆନ୍ତି, ଗୋଟେ ଛୋଟ ମାନେ ମ୍ୟାକ୍ସିମମ୍ ଟାଇମ୍ ଗଲା ପରେ, ମନେକର 3 ବର୍ଷ 2 ବର୍ଷ ଯେଉଁମାନେ ଯାଉଛନ୍ତି, ଗୋଟେ କୁହାଯାଉଛି ସେମାନେ ଟିକେ ମେଲ୍ ଟାଇପ୍ର ରିଆକ୍ଟ କରନ୍ତି, ମେଲ୍ ଟାଇପ୍ର ଦେଖାଯାଆନ୍ତି। ଏଇଟା ଗୋଟେ ଅଛି,
ଏଇ ଯୋଉ ମିଥଟା ଖାସ କରିକି ଝିଅମାନେ ଏବେ ବି ଷ୍ଟିଲ୍ ଝିଅମାନେ ମାଇଣ୍ଡରେ ରଖିଛନ୍ତି ଯେ ନା, ଆମେ ସାର୍ ୱେଟ୍ ଉଠେଇଲେ ଆମେ ମ୍ୟାନଲି ଦେଖାହବୁ କି ଆମ ପୁଅଙ୍କ ଭଳିଆ ବାଇସେପ୍ସ ହେଇଯିବ କି ବଡି ଷ୍ଟ୍ରକ୍ଚର ପୁଅଙ୍କ ଭଳିଆ ହେଇଯିବ। ଫାର୍ଷ୍ଟ ଜିନିଷ, ଏଇଟା ଗୋଟେ ମାନେ ବଡିରେ ଆମର ଯେଉଁ ଅଛି ମେଲ୍ ମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନଟା ଯେତେ ବଡିରେ ଅଧିକା ରହିବ, ସେତେ ମସଲ୍ ମାସ୍ ବଡିରେ ଅଧିକା ଦେଖାହେବ। ଆଉ ଫିମେଲଙ୍କ ଦେହରେ ଏଇ ହରମୋନଟା ବହୁତ କମ୍ ଥାଏ। ତ ଫିମେଲ୍ ମାନେ ସେଫଲି ୱେଟ୍ ଟ୍ରେନିଂ କରନ୍ତୁ। ୱେଟ୍ ଟ୍ରେନିଂ କଲେ ଓଲଟି ତାଙ୍କର ଆହୁରି ବହୁତ ସାରା ପଜିଟିଭ୍ ଜିନିଷ ଅଛି ତାଙ୍କ ବଡିରେ, ଯେଉଁଟାକି ତାଙ୍କୁ ଇନ୍ କେସ୍ ଆଗକୁ ବହୁତ ହେଲ୍ପ କରିବ। ତାଙ୍କର ଲାଇଫଷ୍ଟାଇଲ୍ ଭଲ ରହିବ, ତାଙ୍କର ଯେଉଁ ମାନେ ଯେଉଁ ପିରିୟଡ଼୍ସ ଟାଇମ୍ରେ ହଁ, ସେ ମାନେ ପ୍ରେଗନେନ୍ସି ଟାଇମ୍ରେ ବି ତାଙ୍କୁ ସେଇଟା ବହୁତ ଭଲ ହେଲ୍ପ କରିବ। ପିରିୟଡ଼୍ସ ବଗେରା ତାଙ୍କର ଯେଉଁ ଆସେ, ତ ସେ ଯେଉଁ ଇରେଗୁଲାର ହୁଏ, ସେ ଇରେଗୁଲାରିଟି ବି ଟିକେ କମିବ। ତ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି ୱେଟ୍ ଟ୍ରେନିଂର। ୱେଟ୍ ଟ୍ରେନିଂ ଆଭଏଡ଼ କରନ୍ତୁନି, ଫିମେଲ୍ ମାନଙ୍କୁ ମୁଁ କହୁଛି।